15 ଫେବୃଆରୀ 2024ରେ ଏନ୍ତା ଦିନ, ଯେନ୍ ଦିନ ସୁପ୍ରିମକୋର୍ଟର ଜଜମେଣ୍ଟ ଭାରତର ରାଜନୀତିରେ ଭୂମିକମ୍ପ ଆଣି ଦେଇଥିଲା। ମୁଇଁ ତ କହେମି, ଭାରତର ସମ୍ବିଧାନକେ ଏଇଟା ନିଲାମ ହେବାରୁ ବଞ୍ଚେଇ ଦେଇଥିଲା। ଭାରତର ସମସ୍ତ ଦେଶଭକ୍ତମାନଙ୍କୁ ଗୋଟେ ଆଶାର କିରଣ ଦେଇଥିଲା, ଯେନ୍ମାନେ ଚାହେସନ୍ ଦେଶ ଡେମୋକ୍ରେସି ହିସାବରେ ଚାଲୁ, ଯେନ୍ମାନେ ଚାହେସନ୍ ଭାରତ ସମ୍ବିଧାନ ହିସାବରେ ଚାଲୁ, ନା କି କର୍ପୋରେଟ ଆର୍ କମ୍ପାନୀ ହିସାବରେ ଚାଲୁ। ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଚାଲୁଥିବା 5 ଜଣିଆ ବେଞ୍ଚ ଜଜମେଣ୍ଟଟା ସରକାରକେ 2500 ଭୋଟର କରେଣ୍ଟ ଦେଇଥିଲା। ଆଉ କାଁ ଯେ ମୁଁ ଆପଣଙ୍କ ଭିଡ଼ିଓରେ କହିବି, ଭାରତରେ ବହୁତ ରାଜନୈତିକ ପାର୍ଟି ମାନେ ଅଛନ୍, ଯେନ୍ତା BJD, BJP, Congress, SP, BSP, AAP। ରାଜନୈତିକ ପାର୍ଟି ମାନକେ ଚାନ୍ଦା ଦେବାର ଲାଗି ପଲିସି ବନାଗଲା, ତାର ନାଁ ଥିଲା ଇଲେକ୍ଟୋରାଲ ବଣ୍ଡ। ଇ ପାର୍ଟି ମାନକେ ଚାନ୍ଦା ଦେବାର ଲାଗି ଯେନ୍ ଆଗରୁ ନିୟମ ଥିଲା, ସେ ନିୟମକେ ବଦଲେଇ କରି ଯେନ୍ ନୂଆ ନିୟମ ଆନଗଲା, ନିୟମକେ କୁହାଗଲା ଇଲେକ୍ଟୋରାଲ ବଣ୍ଡ। 2017ରେ ଫାଇନାନ୍ସ ମିନିଷ୍ଟର ସେତେବେଳର ଅରୁଣ ଜେଟଲୀ ନୂଆ ନିୟମ ପ୍ରସ୍ତାବ ରଖିଲେ ଲୋକସଭାରେ। ଆଗରୁ ଯିଏ ଚାହୁଁଥିଲେ କ୍ୟାସରେ ପାର୍ଟି ମାନକେ ପଇସା ଦେଇ ପାରୁଥିଲେ, କିନ୍ତୁ ନୂଆ ନିୟମରେ ଇଲେକ୍ଟୋରାଲ ବଣ୍ଡ ଥ୍ରୁରୁ ରାଜନୈତିକ ପାର୍ଟି ମାନକେ ଡୋନେଟ୍ କରିବାର ବ୍ୟବସ୍ଥା ଆସିଲା। ସପୋଜ ଟାଟାନି ଜଣଙ୍କର ନାଁ ଆଉ ତାର କମ୍ପାନୀ ନାଁ ହେଲା ଟାଟାନି ପ୍ରାଇଭେଟ ଲିମିଟେଡ। ଯଦି ଟାଟାନି ଚାହିଁଲା କୌଣସି ଗୋଟେ ରାଜନୈତିକ ପାର୍ଟିକେ କିଛି ଡୋନେଟ୍ କରବାର ଲାଗି କିମ୍ବା ଚାନ୍ଦା ଦେବାର ଲାଗି, ତ ସେଟାକେ କ୍ୟାଶ ଡାଇରେକ୍ଟ ସେ ନି ଦିଏ। ସେ ସରକାର ଦ୍ୱାରା ସିଲେକ୍ଟେଡ କେତେଟା SBI ବ୍ରାଞ୍ଚରେ ଇଲେକ୍ଟୋରାଲ ବଣ୍ଡ ମିଳୁଥିଲା। ବଣ୍ଡ କେ ଫେର ପାଞ୍ଚ ପ୍ରକାର ଭାଗ କରାଯାଇଛି: 1000 ଟଙ୍କିଆ ବଣ୍ଡ, 10,000 ଟଙ୍କିଆ ବଣ୍ଡ, 1 ଲାଖ ଟଙ୍କିଆ ବଣ୍ଡ, 10 ଲାଖ ଟଙ୍କିଆ ବଣ୍ଡ ଓ 1 କରୋଡ଼ ଟଙ୍କିଆ ବଣ୍ଡ। ପାଞ୍ଚ ପ୍ରକାର ବଣ୍ଡ କରି ଦିଆଯାଇଛି। ଟାଟାନି କି ଯେନ୍ ପାର୍ଟି କେ ବି ଦେବାର ଥିବା, ସପୋଜ ବିଜେପି, ବିଜେଡି, କଂଗ୍ରେସ, ଆମ ଆଦମୀ ପାର୍ଟି, ଯାହାକି ବି ଦେବାର ଥିବା, ଟାଟାନି ସେ ବଣ୍ଡ କେ SBI ର ସିଲେକ୍ଟେଡ ବ୍ରାଞ୍ଚ ଘିନି ଆନବା ଆର୍ ଯେତେ ଯେତେ ପରିମାଣର ସେ ବଣ୍ଡ ଘିନି ଆନବା, ସେଟା ସେ ତାର ଇଚ୍ଛା ଅନୁସାରେ କୌଣସି ରାଜନୈତିକ ପାର୍ଟିକେ ଦେଇଦେବା। ଏଇଟା ଇଲେକ୍ଟୋରାଲ ବଣ୍ଡରେ ଦିଆଯାଇଥିଲା। ଆଗରୁ ତାର ନିୟମ ଥିଲା, ଗୋଟେ ପାର୍ଟି ତାର ପ୍ରଫିଟର 7.5% ହିଁ ଗୋଟେ ରାଜନୈତିକ ପାର୍ଟିକେ ଡୋନେଟ୍ କରିପାରବା। କିନ୍ତୁ ନୂଆ ନିୟମରେ ଚେଞ୍ଜ କରି ଦିଆଗଲା ଯେ କୌଣସି ବି କର୍ପୋରେଟ, କୌଣସି ବି କମ୍ପାନୀ ତାର ଲସ୍ରେ ଥାଉ ୟା ଫିର ସେ ପ୍ରଫିଟରେ ଥାଉ, ଯେତେ ପରସେଣ୍ଟ ଚାହବା, ଯଦି ସେ 100% ଚାହବା ବେଲେ 100% ବି କୌଣସି ପାର୍ଟିକେ ଦେଇ ଦିଆ ପାରବା। ଉଦାହରଣ, ଯଦି ଟାଟାନି ପ୍ରାଇଭେଟ ଲିମିଟେଡ 1 କୋଟିର ପାଞ୍ଚଟା ବଣ୍ଡ କିଣିଲା ଆଉ ସେ କୌଣସି ପାର୍ଟିକେ ଦେଇଦେଲା, ମାନେ ସେ ପାର୍ଟି ସେ ବଣ୍ଡ କେ ନେଇକରି SBI branch କେ ଯିବା, SBI ବ୍ରାଞ୍ଚରୁ 15 ଦିନ ଭିତରେ ଏକା ସେଟାକେ କାଢ଼ବାର ପଡବା। ଏଇ କାଢ଼ଲା 15 ଦିନ ଭିତରେ ସେଟା PM relief fund କେ ପଳେଇ ଯିବା। ଆଉ ସବୁଠାରୁ ବିବାଦର ଜିନିଷ ଥିଲା, ଯେନ୍ କମ୍ପାନୀ ୟା ଯେନ୍ କର୍ପୋରେଟ ଯେନ୍ ପାର୍ଟିକେ କେନ୍ ପାର୍ଟିକେ କେତେ ଟଙ୍କା ଦେବା, କିଏ କେନ୍ କମ୍ପାନୀ ଦେବା, ଏଟାର କିଛି ଖୁଲାସା ନାଇଁ ହଉତେ। ଏଇଟା ସବୁ ଜିନିଷ ଏଥିରେ ସିକ୍ରେଟ ରଖାଯାଇଥିଲା। ଅର୍ଥାତ୍ ଟାଟାନି ପ୍ରାଇଭେଟ ଲିମିଟେଡ ଗୋଟେ ପାର୍ଟିକେ 1 କରୋଡ଼ର ପାଞ୍ଚଟା ବଣ୍ଡ ଦେଲା ପ୍ଲସ୍ ଟାଟାନି ପ୍ରାଇଭେଟ ଲିମିଟେଡ ନାଁ ବି ଆଗକେ ନି ଆସେ କିମ୍ବା କାହାକେ ଦେଇଛେ ସେଟା ବି ପାଖକେ ନି ଆସେ। ବାକି କିଏ ଦେଇଥିଲା ଆଉ କାହାକେ ଦେଇଥିଲା, ସେଟା ଟୋଟାଲି ସିକ୍ରେଟ ରଖାଯାଇଥିଲା। ଆଗରୁ ଗୋଟେ ନିୟମ ଥିଲା, ଜଣେ ବ୍ୟକ୍ତି 20,000 ଟଙ୍କା ତକ କ୍ୟାସରେ ଦେଇ ପାରୁଥିଲା, କିନ୍ତୁ ଏବେ ସେ ନିୟମ ଚେଞ୍ଜ କରି କରାଗଲା, 2000 ଟଙ୍କା ତକ ଜଣେ ବ୍ୟକ୍ତି କ୍ୟାସରେ ଦେଇପାରବା। ଏବେ ଆମେ ଜାନବା କୋର୍ଟରେ କାଣା ହେଲା ଆର୍ କୋର୍ଟ ଉପରେ କାଣା କହିଛନ୍, ସେ ବିଷୟରେ ଆମେ ଭଲସେ ଏବେ ବୁଝମା। ସୁପ୍ରିମକୋର୍ଟରେ ADR ଆଉ କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆ ଇଲେକ୍ଟୋରାଲ ବଣ୍ଡରେ ଗଡ଼ବଡ଼ି ଥିବାର କହିକରି ସୁପ୍ରିମକୋର୍ଟରେ ଗୋଟେ କେସ୍ ଦାୟର କଲେ। ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ ପ୍ରଶାନ୍ତ ଭୂଷଣ এই ମାମଲା କୋର୍ଟରେ ପେଶ କରିଥିଲେ। ତାଙ୍କର କହିବାର ଥିଲା, ଆଗରୁ ଗୋଟେ ପାର୍ଟିର ପ୍ରଫିଟର 7.5% ହିଁ ଆଲାଉ କରାଯାଉଥିଲା ଡୋନେଟ୍ କରବାର ଲାଗି, କିନ୍ତୁ ବର୍ତ୍ତମାନ ସରକାର ବଦଳେଇ ଦେଲା, କୌଣସି ବି କର୍ପୋରେଟ, କୌଣସି ବି କମ୍ପାନୀ ଯେତେ ପରସେଣ୍ଟ ଚାହିଁଲେ ବି ଗୋଟେ ରାଜନୈତିକ ପାର୍ଟିକେ ଡୋନେଟ୍ କରବା। ଆଉ ଗୋଟେ କମ୍ପାନୀ, ଗୋଟେ ବଡ କମ୍ପାନୀ ନିହାତି ଚାହିଁବା ଯେ ସେ ଯଦି କାହାକେ ଡୋନେଟ୍ କରୁଛେ, ସେଥିରୁ ଉଲ୍ଟା ତାହାକେ ବି ଲାଭ କିଛି ମିଲୁ। ଆଉ ଯେନ୍ ପାର୍ଟି ସରକାରରେ ଅଛି ଆଉ ସେ ପାର୍ଟି ଯଦି କେନ୍ ବଡ କର୍ପୋରେଟ କିମ୍ବା ବଡ କମ୍ପାନୀ କିଛି ଡୋନେଟ୍ କରୁଛେ ବେଲେ ସେ ନିହାତି ସେ ବଡ କମ୍ପାନୀ କି ଆର୍ ବଡ କର୍ପୋରେଟ କେ କିଛି ସୁବିଧା ଦେବା ଲାଗି ଚାହିଁବା, ଯେନ୍ଥିରେ ତାହାକେ ଆର୍ ରୁ ଆର୍ ବେଶୀରୁ ବେଶୀ ସେ କମ୍ପାନୀ ଦ୍ୱାରା ଡୋନେଟ୍ ମିଲୁ। ସପୋଜ BSJ party ସରକାରରେ ଅଛି, ତ ଟାଟାନି ପ୍ରାଇଭେଟ ଲିମିଟେଡ ତାହାକେ କିଛି ଟଙ୍କା ଡୋନେଟ୍ କଲା, ତ ନିହାତି ସେ BSJ party ଟାଟାନି ପ୍ରାଇଭେଟ ଲିମିଟେଡ କମ୍ପାନୀ କେ ସେ କିଛି ଫାଇଦା ଦେବା ଲାଗି ଚାହିଁବା, କାହିଁକି ସେ BSJ party ସରକାରରେ ଅଛି ଆଉ BSJ party ବି ଚାହୁଁଥିବା ଟାଟାନି ପ୍ରାଇଭେଟ ଲିମିଟେଡ ତାହାକେ ଆହୁରି ପରିମାଣରେ ଡୋନେଟ୍ କରୁ। ଯେତେବେଳେ ସେ ନିହାତି ଭାବରେ ଟାଟାନି ପ୍ରାଇଭେଟ ଲିମିଟେଡ କେ କିଛି ନୂଆ ସୁବିଧା ଦେବା ଲାଗି ଚାହିଁବା ତାର ସରକାର ଥିବାର। ତ ସୁପ୍ରିମକୋର୍ଟରେ ବି କଥା ଉଠିଥିଲା ଯେ ଯେନ୍ ପାର୍ଟି ସରକାରରେ ଅଛେ ତାହାକେ ବଡ ବଡ ଡୋନେସନ ମିଲୁଛେ ବଡ ବଡ କମ୍ପାନୀ ଦ୍ୱାରା, ତ ସେ ପାର୍ଟି ବି ଚାହିଁବା ସେ କମ୍ପାନୀ କେନ୍ତା ସୁବିଧା ଦିଆଯିବା ଆର୍ ସେ କମ୍ପାନୀ ଫେଭରରେ ପଲିସି ମାନେ ବନାବା, କମ୍ପାନୀ କେ ସୁବିଧା ହେଲା ଭଳିଆ ପଲିସି ନିୟମ କାନୁନ ମାନେ ଆନବା। ଲିମିଟେଡ କହବା ମତେ ଏୟାରପୋର୍ଟ ଠିକା ଦରକାର, ମାନେ BSJ party ଯେ ସରକାରରେ ଅଛି ସେ ଆରାମ ସେ ଦେଇଦେବା ଟାଟାନି ପ୍ରାଇଭେଟ ଲିମିଟେଡ କେ ଏୟାରପୋର୍ଟ ଠିକା। ସେ ଯଦି କହବାର ମତେ ରେଲୱେ ଠିକା ଦରକାର, ସେ BSJ party ଯେହେତୁ ସରକାରରେ ଅଛି ସେ ଆରାମ ସେ ଦେଇଦେବା ତାହାକେ ରେଲୱେ ଠିକାରେ, କାହିଁକି ସେ ବି ଜାଣିছে ଯଦି ତାକେ ଠିକାରେ ଦେବା ତାହେଲେ ଯାଇକି ସେ ଆହୁରି ଆହୁରି ତାହାକେ ଫଣ୍ଡିଂ କରବା, ସେ ପାର୍ଟିକେ ଫଣ୍ଡିଂ କରବା। କିଛି ଦିନ ଆଗରୁ ଚାଷୀ ଆଇନରେ ପରିବର୍ତ୍ତନ, ଲେବର ଲରେ ଚେଞ୍ଜେସ୍, ନୀତି ଦିନରେ ଦେଖୁଛୁ ଜଣେ ଜଣଙ୍କର ଗାଡ଼ିରେ ଯଦି ବେଶୀ ଧୂଆଁ ଯାଉଛି, ତାହାକେ ହଜାର ହଜାର ଟଙ୍କା ଫାଇନ। କିନ୍ତୁ ମାଇନିଂ କମ୍ପାନୀ ମାନେ ଆରାମସେ ପ୍ରଦୂଷଣ କରୁଛନ୍ ଗଛ ବୁଡ଼େଇ କରି, ତାହାକେ କିଛି ସରକାର ଖୋଲା ଛୁଟ ଅଛି। ଚାଷୀଟେ ଯଦି ଟ୍ରାକ୍ଟର କିଣିଲା, ତାହାକେ ଯଦି କିଛି ଟଙ୍କା ସେ ଋଣ ସୁଝି ନି ପାରିଲା, ସେ ଲାଷ୍ଟକେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହଉଛି। କିନ୍ତୁ ବଡ଼ ବଡ଼ କମ୍ପାନୀର ମାଲିକ ମାନେ, ବଡ଼ ବଡ଼ କର୍ପୋରେଟର ମାଲିକ ମାନେ ଆରାମସେ ତାଙ୍କର ଲୋନ ମାଫ କରିପାରୁଛନ୍। ସରକାର ଥିବା ପାର୍ଟିକେ ଲୋକର ଅସୁବିଧା ଜଣା ନି ପଡେ, କାହିଁକି ଯେନାଡୁ ତାହାକେ ଫଣ୍ଡିଂ ହଉଛି, ସେ ଯେ ଫଣ୍ଡିଂ କରୁଛେ ତାହାକେ ସେ ସୁବିଧା ପହଞ୍ଚାବା ଲାଗି ଚାହବା, ସେ କର୍ପୋରେଟ କେ ସେ ସୁବିଧା ପହଞ୍ଚାବା ଲାଗି ଚାହବା। ଯେନ୍ଥିର ସେ ଜନତା କେ ବି, ସାଧାରଣ ଲୋକ କେ ବି ସେତେ ଗୁରୁତ୍ୱ ନାଇଁ ଦିଏ। ଆଉ ଯେ ତାହାକେ ଯେ ପେମେଣ୍ଟ କରୁଥିବା, ତାହାକେ ଯେ ଫଣ୍ଡିଂ କରୁଥିବା, ତାହାକେ ତାର ହିସାବରେ ସେ ନିୟମ ମାନେ ଆନବା, ଲ ମାନେ ଆନବା, ପଲିସି ମେକିଂ କରବା। ଯେହେତୁ ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ବିଜେପି ପାର୍ଟି ଅଛି, ତ ସାରା ବିରୋଧୀ ଯେତେ ଦଳ ଅଛନ୍ ସମସ୍ତେ ଇ ଆରୋପ ମାନେ ନେଇକରି ବିଜେପି ପାର୍ଟିକେ ଟାର୍ଗେଟ କରିଥିଲେ। ଆର୍ ସୁପ୍ରିମକୋର୍ଟରେ ବି କଥା ମାନେ ବହୁତ ଜିନିଷ ଉଠିଥିଲା। ଆର୍ ଜଷ୍ଟିସ ଚନ୍ଦ୍ରଚୂଡ଼ ଯେତେବେଳେ ଏଇ କଥା ମାନେ ଶୁଣିଲେ, ତାହାକୁ ବି ଲାଗଲା ଯେ କଥାରେ ଦମ ଅଛି, କଥାରେ ସତ୍ୟତା ଅଛି। ଇଲେକ୍ଟୋରାଲ ବଣ୍ଡରେ ଯେନ୍ କମ୍ପାନୀ ଯେନ୍ ବି ପାର୍ଟିକେ ଡୋନେସନ ଦଉଛି, ତାର ନାଁ ହାଇଡ୍ କରାଯାଉଥିଲା, ସେଟା ଲୁକା ହେଇକି ରଖା ହଉଥିଲା। କିନ୍ତୁ ସରକାର SBI bank ଥ୍ରୁରୁ ଆରାମସେ ଆକ୍ସେସ କରିପାରୁଥିଲା ଯେ କେନ୍ ବଡ କମ୍ପାନୀ କେନ୍ ପାର୍ଟିକେ କେତେ ଟଙ୍କା ଦେଇ ପାରୁଛି। ଅର୍ଥାତ୍ ଯଦି ଟାଟା ପ୍ରାଇଭେଟ ଲିମିଟେଡ ଯଦି ବିରୋଧୀ ଦଳକେ କିଛି ଟଙ୍କା ଦେଲା, ତାହେଲେ ସରକାର ସେଟା ଆରାମସେ ଜାଣିପାରବା। କିନ୍ତୁ ବିରୋଧୀ ଦଳ ସରକାରୀ ପାର୍ଟିକେ କିଏ ଡୋନେସନ ଦେଲା, ସେ ଟୋଟାଲି ଜାଣି ନି ପାରନ୍। ଏଭଳି ଅବସ୍ଥା ଦେଖବାକେ ମିଳୁଥିଲା। ଆଉ ସୂଚନା ଅଧିକାର, ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ଜିନିଷ ସରକାରର ଜାଣିବାର ଅଧିକାର ଅଛି। କିନ୍ତୁ ଏ ନିୟମ ହିସାବରେ ଯେହେତୁ ଡୋନରର ନାଁ, ତାର ନାଁ କେ ଲୁକେଇ ଦିଆଯାଉଥିଲା, ସୂଚନା ଅଧିକାର ନିୟମ 19I ହିସାବରେ ବେଆଇନ ଥିଲା। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡ କେ ଅସାମ୍ବିଧାନିକ ଘୋଷଣା କରିଛନ୍। 2017-18ରେ ଏକା ଫରେନ୍ ଫଣ୍ଡିଂ ଯେନ୍ଟା ଆଗରୁ ବ୍ୟାନ୍ ଥିଲା, ଆଗରୁ ବେଆଇନ ଥିଲା, ଇଲିଗାଲ ଥିଲା, ସେଟାକେ କିଛି ନିୟମ ବଦଲେଇ କରି କମ୍ପାନୀ ଆକ୍ଟ ଆଉ FCRI ର କିଛି ଆକ୍ଟ ଚେଞ୍ଜ କରି କରି ଫରେନ୍ ଫଣ୍ଡିଂ କେ ବି ଆଲାଉ କରି ଦିଆଯାଇଥିଲା। ଫରେନ୍ ଫଣ୍ଡିଂ କେ ପ୍ରଶ୍ରୟ ଦଉଥିଲା। ଅର୍ଥାତ୍ ସପୋଜ ଯଦି କାଲି ଚାଇନାର ଗୋଟେ ବଡ କମ୍ପାନୀଟେ ଗୋଟେ ସେଲ୍ କମ୍ପାନୀ, ଜାଲି କମ୍ପାନୀ ଖୋଲିଦେବା, ସରକାରୀ ପାର୍ଟି କେ ଚାନ୍ଦା ଦେବା, ସରକାରୀ ପାର୍ଟି ଯେହେତୁ ସିଆଡୁ ଚାନ୍ଦା ହଉଛି, ଚାଇନା ଯେତେବେଳେ ବର୍ଡରରେ ଆଟାକ୍ ବି କରବା, ସରକାରୀ ପ୍ରେସରରେ ରହବା, ପୁରା ଆକ୍ସନ ନେଇ ପାରେ ଚାଇନା ଖିଲାଫରେ, କାହିଁକି ତାହାକେ ତାର ପାର୍ଟି ଫଣ୍ଡିଂ ମିଳୁଛି ଆଡୁ। ଏଭଳି ଅବସ୍ଥା ଦେଖବାକେ ମିଳୁଥିଲା। ଏଇଟା ବହୁତ ବିରୋଧୀ ମାନେ ବି ସରକାରକେ ଟାର୍ଗେଟ କରୁଥିଲେ। ଆଉ ସୁପ୍ରିମକୋର୍ଟରେ ବି କେତେଟା କଥା ଉଠିଥିଲା, ବାରମ୍ବାର ଉଠିଥିଲା। ଆଉ 14 ମାର୍ଚ୍ଚ 2024ରେ ସୁପ୍ରିମକୋର୍ଟ ଇ ଲ କେ ବେଆଇନ ଘୋଷଣା କରିଥିଲେ। 5 ବର୍ଷ ତକ ଇ ଲ ଦେଶରେ ଚାଲିଲା, 5ରୁ ଅଧିକା ବର୍ଷ ତକ ଦେଶରେ ଚାଲିଲା। ଆଉ ଟୋଟାଲ 16,000 କରୋଡ଼ର ଲେନଦେନ ଇଲେକ୍ଟୋରାଲ ବଣ୍ଡ ଥ୍ରୁରୁ ହେଲା। ସେ ଭିତରୁ ଆପଣ ଦେଖିପାରିବେ ଏବେ କେନ୍ କେନ୍ ପାର୍ଟି କେତେ ଟଙ୍କା ମିଳିଛି। ଭାରତୀୟ ଜନତା ପାର୍ଟି କେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, TMC, କେନ୍ ଦଳକେ କେତେ ଟଙ୍କା ମିଳିଛି ଇଲେକ୍ଟୋରାଲ ବଣ୍ଡ ଥ୍ରୁରୁ। ତେବେ ନିହାତି ଭାବରେ ସରକାର ବଡ଼ ବଡ଼ କମ୍ପାନୀ ମାନଙ୍କର, ବଡ଼ ବଡ଼ କର୍ପୋରେଟ ମାନଙ୍କର ଅଧୀନରେ ଚାଲବାର ବାଧ୍ୟ ହୋଇଥିଲା, କାହିଁକି ସିଆଡୁ ସେମାନକେ ବେଶୀ ପଇସା ମିଳିଥିଲା। ସେଥିଲାଗି ସୁପ୍ରିମକୋର୍ଟ ବହୁତ ଜିନିଷକେ ଦେଖିକରି ଇଲେକ୍ଟୋରାଲ ବଣ୍ଡ ପ୍ରୋସେସକେ ଟୋଟାଲି ବେଆଇନ ଓ ଅସାମ୍ବିଧାନିକ ଘୋଷଣା କଲେ। ବହୁତ ବର୍ଷ ପରେ ସୁପ୍ରିମକୋର୍ଟର ଗୋଟେ ଭଲ ଡିସିଜନ ହେଲା। ମୁଁ ଏତିକି କହିମି, ଯଦି ଆପଣଙ୍କ ଚ୍ୟାନେଲଟା ଭଲ ଲାଗଲା, ତେବେ ସିଓର ଆସ୍ତିକ ସାହୁ ଅଫିସିଆଲ ଚ୍ୟାନେଲକେ ସବସ୍କ୍ରାଇବ କରିବେ।